ମଣ୍ଟପଡ଼ା ଓ ଜଗତପୁରବାସୀଙ୍କର ବହୁତ ଦିନର ସ୍ୱପ୍ନ ଯୁବ ବିଧାୟକ ସୌଭିକ ବିଶ୍ୱାଳଙ୍କ ପାଇଁ ସଫଳ ହେବାକୁ ଯାଉଛି। ଆଜି ରାସ୍ତା ଓ ଗୃହ ନିର୍ମାଣ ବିଭାଗର ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ଜଗତପୁର ବଟଛକ ନିକଟରୁ ମଣ୍ଡାପଡ଼ା ଲଞ୍ଚ ଘାଟ ପର୍ଯ୍ୟନ୍ତ 60 କୋଟି ଟଙ୍କାର ନିର୍ମାଣ ହେବାକୁ ଥିବା ସେତୁର ସ୍ଥାନ ପରିଦର୍ଶନ କରିବା ସହ ଏଥିପାଇଁ ଉଦ୍ଦିଷ୍ଟ ମ୍ୟାପ୍କୁ ଲୋକାର୍ପଣ କରିଛନ୍ତି। ଆଜି ସକାଳ 9 ଘଟିକା ସମୟରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଇଁ ବହୁ ଦିନର ଏହି ସ୍ୱପ୍ନ ସଫଳ ହେବାକୁ ଯାଉଥିବାରୁ ଶ୍ରୀ ବିଶ୍ୱାଳଙ୍କୁ ଧନ୍ୟବାଦ ଦେଇଥିଲେ ଜଗତପୁର ଓ ମଣ୍ଡାପଡ଼ା ଅଞ୍ଚଳର ବହୁ ଗ୍ରାମବାସୀ ଓ ବୁଦ୍ଧିଜୀବୀ। ସେତୁ ସଂଲଗ୍ନ ଜମିର ଫିଜିବିଲିଟି ପରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିବା ସହ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବରୁ 152 କୋଟି ଟଙ୍କାର ଅନୁଦାନରେ ମଧୁସୂଦନ ସେତୁ ହୋଇଥିବା ବେଳେ ଏବେ 60 କୋଟି ଟଙ୍କା ବ୍ୟୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିବାରୁ ତାଙ୍କୁ ଶ୍ରୀ ବିଶ୍ୱାଳ ଧନ୍ୟବାଦ ଜଣାଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ ଯନ୍ତ୍ରୀ ଅଶୋକ କୁମାର ଗିରି ଓ ଏସ୍ସି ପ୍ରଦୀପ ମହାନ୍ତିଙ୍କ ସମେତ ଚୌଦ୍ୱାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଧାୟକ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, କଟକ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସୁବ୍ରତ ସାମଲ, କାଉନସିଲର ଅଜୟ ବେହେରା, ଆଶୁତୋଷ ଦାସ, ରଞ୍ଜୁଲତା ଦାସ, ଅର୍ଜୁନ ପଣ୍ଡା, ରାଜେନ୍ଦ୍ର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ।
ବାସ୍ତବିକ ଯେଉଁ କଥାକୁ ଚେଷ୍ଟା କରି କରି ବିଧାୟକ ଥିବା ସମୟରେ ସେ କଥାକୁ ବାରମ୍ବାର ବିଧାନସଭାରେ ଜଗତପୁରରୁ ମଣ୍ଡାପଡ଼ା ବ୍ରିଜ୍, ବିରୂପା ନଦୀ ଉପରେ ବ୍ରିଜ୍ କରିବା ପାଇଁ ଯେଉଁ ପ୍ରୟାସ ଜାରି ରହିଥିଲା ଆମର ବିଧାୟକ ଥିବା ସମୟରେ, ଯାହା ସୌଭିକ ବିଶ୍ୱାଳ ବର୍ତ୍ତମାନ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଖା ଦେଇଥିଲେ ଜଗତପୁରରୁ ମଣ୍ଡାପଡ଼ା ଗୋଟିଏ ସେତୁ ହେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଯେ ଦୀର୍ଘ ଦିନର ଉଭୟ ଚୌଦ୍ୱାରବାସୀ ଏବଂ ଜଗତପୁରବାସୀଙ୍କର ଗୋଟେ ଦାବି ଥିଲା ସେତୁ କରିବା ପାଇଁ। ପାଖାପାଖି 60 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପକୁ ଆଜି ତାକୁ ସବୁ ଆସିଛନ୍ତି। ଆମ ମୁଖ୍ୟ ଯିଏ ରାସ୍ତା ବିଭାଗ ରୋଡ଼ ଚିଫ୍ ଇଞ୍ଜିନିୟର ମହୋଦୟ ଅଛନ୍ତି, additional chief engineer, SE R&B division Choudwar ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ଆସିଛନ୍ତି ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ଏବଂ ଗଲା ପରେ ବଡ଼ ଖୁସିର କଥା, 60 କୋଟି ଟଙ୍କା ବଜେଟରେ ମଧ୍ୟ ବ୍ୟୟବରାଦ କରାଯାଇଛି। ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯାହାକୁ ଡାଇରେକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସେକ୍ରେଟାରୀ ମହୋଦୟ ଭି.କେ. ପାଣ୍ଡିଆନ ଆଜ୍ଞାଙ୍କୁ ମଧ୍ୟ ଦିଆଯାଇଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହିତ 5ଟି ସଚିବ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ସେ ମଧ୍ୟ ସେ ଲେଖା ବିଧାୟକଙ୍କ ଲେଖାକୁ ଯେଉଁଭଳି ଭାବରେ ପର୍ସୁ କରିଛନ୍ତି ବିଭାଗକୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜଣାଉଛୁ।
ମୁଁ ତାରାପ୍ରସାଦ ମିଶ୍ର, ମୁଖ୍ୟ ଯନ୍ତ୍ରୀ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ। ଆମର ଆଜି ଏଇ ସେତୁଟି ବଜେଟ୍ରେ ଆମ ଅନ୍ତର୍ଭୁକ୍ତ ହୋଇଥାଏ। ଏଟାକୁ ଆଜି ଆମେ ଆଲାଇନମେଣ୍ଟ ଚେକ୍ କରିବା ପାଇଁ ଆସିଛୁ। ଆଲାଇନମେଣ୍ଟ ଦେଖିଦେଇକି ଆଗରୁ ବି ପ୍ରଭାତ ବହୁତ ଥର ଦୁଇଥର ଆମକୁ ଯୋଗାଯୋଗ କରିଥିଲେ। ତାଙ୍କର ନିମନ୍ତ୍ରଣ ହଉ, ଆମର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆମେ ଆସିପାରୁନଥିଲୁ। ଆଜି ଆସିକି ଏଟା ଦେଖିଦେଇକି ଯାଇଥିଲୁ। ଦେଖିଦେଲା ପରେ ଆମର ଆଲାଇନମେଣ୍ଟ ଆଗ ଫିକ୍ସ କଲା ପରେ ତାକୁ ନେଇକି ଲ୍ୟାଣ୍ଡ ଆକ୍ୱିଜିସନ୍ ଆରମ୍ଭ ହେବ। ସହଯୋଗ ସମସ୍ତଙ୍କର କାମନା କରୁଛି। ଲ୍ୟାଣ୍ଡ ଆକ୍ୱିଜିସନ୍ ଯେତେ ଜଲ୍ଦି ହେବ, ବ୍ରିଜ୍ କାମ ସେତେ ଜଲ୍ଦି ଆରମ୍ଭ ହୋଇପାରିବ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।